ନବୀନ ବାବୁ 2019ରେ କ୍ଷମତାକୁ ଆସିବା ପରେ ଯେଉଁ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଆଉ ଯାହାକୁ ନେଇ ମାନେ ବ୍ରାଣ୍ଡିଂ କରୁଛନ୍ତି, ପ୍ରଶାସନର ଭାବମୂର୍ତ୍ତିକୁ ତିଆରି କରିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି, ତା ଭିତରେ ଗୋଟେ ହେଲା ମୋ ସରକାର ଆଉ 5T ବା ପାଞ୍ଚଟା ଟି। ଗୋଟିଏ ପଟେ ରାଜ୍ୟ ସରକାର ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଛନ୍ତି। ପରିସ୍ଥିତି ଏଭଳି ଯେ ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ମଦ ବେପାର କରୁଛନ୍ତି, ଗଞ୍ଜେଇ ଚାଷ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ପୁଣି ଓହରୁଛନ୍ତି। ଆଉ ସରକାରରେ ବା ପ୍ରଶାସନରେ ଖର୍ଚ୍ଚ କାଟ କରିବା ପାଇଁ ମିତବ୍ୟୟିତା ଆଇନ ମଧ୍ୟ ଲାଗୁ କରାଯାଇଛି, ଅଷ୍ଟରିଟି ମେଜର୍ସ ମଧ୍ୟ ଲାଗୁ କରାଯାଇଛି। ଏସବୁ ଉପକ୍ରମ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆଶା କରାଯାଏ କି ନବୀନ ବାବୁଙ୍କର ଯେଉଁମାନେ ପ୍ରମୁଖ ପ୍ରଶାସକ ସହଯୋଗୀ ଆଉ ପ୍ରମୁଖ ରାଜନୈତିକ ସହଯୋଗୀ, ବିଶେଷ ଭାବରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଯେଉଁମାନେ ମନ୍ତ୍ରୀ ପରିଷଦର ସହଯୋଗୀ ମନ୍ତ୍ରୀମାନେ ଅଛନ୍ତି, ଏମାନେ ଅନ୍ତତଃ ପକ୍ଷେ ନବୀନ ବାବୁଙ୍କର ବା ସରକାରର ମୋ ସରକାର କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ବା ଦର୍ଶନକୁ ଅଙ୍ଗାଅଙ୍ଗୀ ଭାବରେ ପାଳନ କରିବେ। ଆଜି ସାମ୍ବାଦିକ ସମ୍ମିଳନୀରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀଙ୍କର ଅନୁଚିତ ବ୍ୟବହାର ଓ କାର୍ଯ୍ୟକୁ ନେଇ ଯେଉଁ ବିବାଦ ଉଠିଛି, ଅଭିଯୋଗ ଆସିଛି, ସେ ସମ୍ପର୍କରେ କିଛି ପ୍ରଶ୍ନ ଉପସ୍ଥାପନ କରିବୁ। କିଛି ତଥ୍ୟ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ପ୍ରଶ୍ନ ମଧ୍ୟ ପଚାରିବୁ ସ୍ପଷ୍ଟୀକରଣ ଦେବା ପାଇଁ। ଜଣେ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜ୍ୟ ବାହାରକୁ ବା ବାହାର ରାଜ୍ୟକୁ ଯାଉଛନ୍ତି, କାର୍ଯ୍ୟକ୍ରମ ସରକାରଙ୍କର, ସରକାରୀ ଅର୍ଥ ବା କରଦାତାଙ୍କ ଅର୍ଥରେ ସିଏ ତାଙ୍କର କିଛି ବ୍ୟକ୍ତିଗତ ବନ୍ଧୁଙ୍କୁ ସେ ଅନୁଗୃହୀତ କରିବାର ଅଭିଯୋଗ ଆସୁଛି। ସିଏ ଏଣ୍ଟାଇଟେଲ କୋଉ ହୋଟେଲରେ, ସେ ହୋଟେଲ ପାଇଁ ମଧ୍ୟ ଏଣ୍ଟାଇଟେଲ ଲେଖାଯାଇଛି। ମନ୍ତ୍ରୀ ମହୋଦୟ ରହିଛନ୍ତି ତାଜ ହୋଟେଲ, ହାଇଦ୍ରାବାଦର ତାଜ କୃଷ୍ଣାରେ। ଇଏ ହେଉଛି ବିଲ୍। ଏପର୍ଯ୍ୟନ୍ତ ଟିଏ ରୁଲ୍ସ ଅନୁଯାୟୀ ମନ୍ତ୍ରୀ ମହୋଦୟ is not entitled for five star hotel like Taj Krishna. ଯଦି ସମ୍ପୃକ୍ତ ମନ୍ତ୍ରୀ ସେ ହୋଟେଲରେ ରହିବେ, ତାହେଲେ ଟିଏ ରୁଲ୍ସ ଅନୁଯାୟୀ ଯେତିକି ରିଏମ୍ବର୍ସ ହବ ସେତିକି ହବ, ଆଉ ରେଷ୍ଟ ପଇସା ତାଙ୍କ ପାଖରୁ ଯିବ, ତାଙ୍କ ପକେଟରୁ। ଏବେ ପ୍ରଶ୍ନ ଉଠୁଛି ଯେ ବ୍ୟକ୍ତିଗତ ଅତିଥିଙ୍କ ପାଇଁ କାହିଁକି ମନ୍ତ୍ରୀଙ୍କର କାର୍ଯ୍ୟାଳୟ ସରକାରୀ ଭାବରେ ଓଟିଡିସି କହିଲା ଆକୋମୋଡେସନକୁ ଠିକ କରିବା ପାଇଁ। ଏବେ ପ୍ରଶ୍ନ ଉଠୁଛି ଯେ ଓଟିଡିସି ମନ୍ତ୍ରୀ ଆଉ ତାଙ୍କର ଅତିଥିଙ୍କ ପାଇଁ ଯୋଉ ରୁମ୍ ବ୍ୟବସ୍ଥା କରାଯାଇଛି, ରୁମ୍ ସହିତ ଡିଟେଲ ଅଛି କୋଉ କୋଉ ରୁମ୍ କରାଯାଇଛି। ଏବେ ଓଟିଡିସି କୁ ପ୍ରଶ୍ନ ଯେ ମନ୍ତ୍ରୀ ମହୋଦୟ ଆଉ ତାଙ୍କର ଅତିଥିଙ୍କ ପାଇଁ ବା ତାଙ୍କର ମହିଳା ବନ୍ଧୁଙ୍କ ପାଇଁ ବା ଅତିଥିଙ୍କ ପାଇଁ ତାଜ କୃଷ୍ଣାରେ ଯୋଉ ରହଣିର ବ୍ୟବସ୍ଥା କରାଯାଇଥିଲା, ଓଟିଡିସି ସେ ପଇସା ଦେଇଛି ନା ଓଟିଡିସି ଅନ୍ୟ କୌଣସି ଅର୍ଗାନାଇଜିଂ କମ୍ପାନୀ ଦ୍ୱାରା କରିଛି? ସେ ଚେମ୍ବର ଅଫ କମର୍ସ ହଉ, ଫେଡେରାଲ କମର୍ସ ହଉ, ଇଣ୍ଡିଆନ ଚେମ୍ବର ଅଫ କମର୍ସ ହଉ, ଯଦି କୌଣସି ଅର୍ଗାନାଇଜିଂ ବା ସ୍ପନ୍ସର୍ସ ପାର୍ଟନରଠୁ କରାଯାଇଥିବ, ଅର୍ଥାତ୍ ମନ୍ତ୍ରୀ ନିଜର ବ୍ୟକ୍ତିଗତ ଅତିଥିଙ୍କ ପାଇଁ ଅନୁଗ୍ରହ ବା ଅନୁକମ୍ପା ନେଇଛନ୍ତି ନିର୍ଦ୍ଦିଷ୍ଟ କମ୍ପାନୀଙ୍କଠୁ ବା ସଂସ୍ଥାଠୁ, ଏହା ମଧ୍ୟ ଗର୍ହିତ ଅପରାଧ। ଏଥିପାଇଁ ମନ୍ତ୍ରୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାରଠୁ ଆପ୍ରୁଭାଲ ବା ସ୍ୱୀକୃତି ନେଇଛନ୍ତି ନା ନାହିଁ? ଏ ସମସ୍ତ କଥା ଦର୍ଶାଉଛି ଯେ ମନ୍ତ୍ରୀ ମହୋଦୟ ଅନୁଚିତ କାର୍ଯ୍ୟ କରିଛନ୍ତି, ଯାହାକି କରିବା କଥା ନୁହଁ। ଏହା ଦର୍ଶାଉଛି ଯେ ବିଭିନ୍ନ ରୋଡ ଶୋ ଯୋଉ ହଉଛି, ଏକୁ ନେଇ ଅନେକ ସମୟରେ ଅଭିଯୋଗ ଉଠୁଥିଲା ଯେ ରୋଡ ଶୋ ଗୁଡ଼ିକର ପରିଣାମ ବା ପ୍ରତିନିଧି ବନ୍ଧୁମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ପତ୍ରକାର ସମ୍ମିଳନୀକୁ ସ୍ୱାଗତ। ଆଜିର ଏ ପତ୍ରକାର ସାମ୍ବାଦିକ ସମ୍ମିଳନୀରେ ମୋ ସହିତ କଂଗ୍ରେସର ପୂର୍ବତନ ମୁଖପାତ୍ର ବା ଏବେର ନେତା ମାନେ ମୋ ସହିତ ରହୁଛନ୍ତି, ଆଇନଜୀବୀ ତଥା କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ଆଇନଜୀବୀ ପ୍ରଶାନ୍ତ ଶତପଥୀ ଆଉ ରଜନୀ ମହାନ୍ତି ମଧ୍ୟ ରହୁଛନ୍ତି। ଛୋଟ ଛୋଟିଆ ଅଧିକାରୀ ବା ସରକାରୀ ଅଧିକାରୀ, ସିଡିଏମ ବା ବିଦ୍ୟୁତ ବିଭାଗର, ଗଞ୍ଜାମ ବିଭାଗର କିଛି ଅଧିକାରୀଙ୍କୁ ଯୋଉ ନିଲମ୍ବନ କରିକି ବାହାବା ନେଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଅକ୍ଟୋବର 4 ତାରିଖରେ ହାଇଦ୍ରାବାଦ ରୋଡ ଶୋରେ ଯେଭଳି ଭାବେ ଇଏ ସରକାରୀ କଳକୁ ବ୍ୟବହାର କରିଛନ୍ତି, ପଇସା ଯିଏ ଦଉନା କାହିଁକି, ଏକୁ ସ୍ପଷ୍ଟ କରନ୍ତୁ, କାହିଁକି ବିଭାଗ ତରଫରୁ ସରକାରୀ ଭାବରେ ବନ୍ଦୋବସ୍ତ କରାଯିବ, କାହିଁକି ଓଟିଡିସି ତାଙ୍କର ବ୍ୟକ୍ତିଗତ ବନ୍ଧୁର ଏକୋମୋଡେସନ ଆଉ ଟିକେଟିଂ କରିବ, ଏସବୁର ସ୍ପଷ୍ଟୀକରଣ ରଖନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ୟାର ତର୍ଜମା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ରାଜ୍ୟବାସୀଙ୍କୁ ଜଣାନ୍ତୁ ଯେ ମୁଖ୍ୟମନ୍ତ୍ରୀ ମୋ ସରକାର ଆଉ 5Tକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଏଥିରେ ତାଙ୍କର ମନ୍ତ୍ରୀ ପରିଷଦର ସହଯୋଗୀ ଯଦି ଏଥିରେ ଅଭିଯୁକ୍ତ ରହୁଛନ୍ତି ବା ତାଙ୍କ ବିରୋଧରେ ପ୍ରମାଣ ଆସୁଛି, ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଉନାହାନ୍ତି।